ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲରେ ଥିବେ। ମୁଇଁ ତ ଭଲ୍ ଅଛେଁ। ମୁଇଁ ବାହାରିଲି ଏବେ ମାର୍କେଟ, ମେଘୁଆ ପାଗେ ମାର୍କେଟ। ବାପରେ ବାପ, ଦେଖୁନ୍ ଫେର୍ ଇଟା ପଛଆଡ଼େ ମୋର୍ ଆସୁଛନ୍, ମାର୍କେଟ ଆସୁଛନ୍। ଚାଲୁନ୍ ଫେର୍ ଜଲ୍ଦି ଜଲ୍ଦି ଯିମା ମାର୍କେଟରେ। କାଣା କାଣା ଆସିଛି ଆଜି ତ ମେଘୁଆ ପାଗରେ ଦେଖମା ଟିକେ।
ଦେଖୁନ୍ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି ମୁଇଁ ବଜାର। ଇଟା ବଡ଼ ବଜାର ଆଏ, ଆମରି ପାଖର୍ ଚାର୍ ଛକ୍ ବଜାର। ଏଟା ଦେଖୁନ୍, ଏନେ ମାଛ୍ ବିକା ହେସି, ତିନିଟା ଲୋକ୍ ବସିଛନ୍। ଆଉ ଏଟା ମୋର୍ ଭେନେଇ ଡାକୁଛନ୍, ଆମର୍ ଗାଁର ଜୁଏଁ ଯେ ଆସ ଆସ ବୋଲି। ମୁଇଁ ଆସ୍ଲି ପାସ୍କେ ଟିକେ। ତାରପରେ ଫାଇନାଲି ଆସ୍ଲି ଏଟା ମୁଇଁ ମେକଅପ୍ ଦୁକାନ ଆଡ଼େ। ଇୟର୍ ରିଙ୍ଗ ସାରେ କିଣବାର୍ ଥିଲା ଯେ ଏଟା ପଲେଇ ଆସ୍ଲି ଏନିକେ। ଆଉ ଏଟା ବଛା ନିଛା କରଲି ଆଉ ସାରେ ଆନଲି। ତାରପରେ ଏଇଟା ମୁଇଁ ପଲେଇ ଆସ୍ଲି ତୁନ୍ ଶାଗ୍ ଆଡ଼େ। ଦେଖୁନ୍ ଏଇଟା କେନ୍ତା ବଜାର ବସିଛି ଯେ। ତୁନ୍ ଶାଗ୍ କିଣବାର୍ ଲାଗି ପାଖ୍କେ ପଲେଇ ଆସ୍ଲି। ଦେଖୁନ୍, ଏଇଟା ଆମର୍ ଗାଁ ପାଖରେ ଇ ଦୋକାନୀ। ତାକର୍ ପାଖେ ବହୁତ ଭିଡ଼ ହେସି ଶାଗ୍ ତୁନ୍ କିଣବାର୍ ଲାଗି। କେତନି କେତେ ଭିଡ଼, ଘମଲା ମାନେ ବି ନି ମିଲେ ବାଛବାର୍ ଲାଗି ଶାଗ୍ ତୁନ୍। ଆମର୍ ଗାଁରେ ବହୁତ ଲୋକ୍ କିଣସନ୍, 70% ଲୋକ୍ ଇ ଲୋକର୍ ପାଖୁ କିଣସନ୍। ଏଇଟା ମୋର୍ ଭଉଣୀକେ ଟିକେ ଏଇଟା ଦେଖୁଥିଲି, ଟିକେ ଭଲ୍ କରି କର୍ ବୋଲି କହେମି ବୋଲି। ପ୍ଲିଜ୍ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ଲାଇକ୍, ସେୟାର, କମେଣ୍ଟ କରବେ ଆଉ ସବସ୍କ୍ରାଇବ୍ ବି କରିଦେବେ। ମୁଇଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କର ପାଖକେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବା। ଏଟା ବଛା ନିଛା ଚାଲୁଛେ। ଆମର୍ ଗାଁର ଲୋକ୍ ଏକା ସମସ୍ତେ ବାଛୁଛୁଁ ଏଟା। କାକି ବଲସି, ନାନୀ ବଲସି, ମାନେ ଆଲୁ ପିଆଜ କାଣା କାଣା ବାଛୁଛନ୍। ସବୁଟା ବସିଛେ ଏନେ ଦେଖୁନ୍, କାକୁଡ଼ି ମାକୁଡ଼ି, ମିର୍ଚା, ଧନିଆ ପତର, ଏଇଟା ସବୁ, ଫୁଲକୋବି, ଭେଣ୍ଡି। ତାରପରେ ଏଇଟା ମୁଇଁ ଆସଲି ପାତଲଘଣ୍ଟା ବାଛି। ଆଉ ମୁଇଁ ପଚରାଲି ଦାଦାକେ, ଏଇଟା ଟମାଟୋ କିଲୋ କେତେ ବୋଲି। ସେ କହିଲେ 1.5 କିଲୋକେ 20 ଟଙ୍କା। ତାରପରେ ଏଇଟା ମୁଇଁ 1.5 କିଲୋ ଏଖା ନେଇଯାଏସି ବଇଲି। ଆର୍ ଏଇଟା ଟିକେ ଟାନ୍ ଟାନ୍ଟା, କଞ୍ଚା କଞ୍ଚାଟା ଟିକେ ବାଛୁଛେଁ। କେନ୍ଥିଲା ବେଲେ ମୁଇଁ ଏକଲା ଅଛେଁ, ନୁଠେଇ ନେଲା ଭଲିଆ ନେଲେ ନିକେ କୁହି ପିଲି ଯିବା। ଆର୍ ଗୁଟେ ସପ୍ତାହନେ ବଜାର ନି ଆସିଲେ ବି ଚଲବା, ସେଥିର୍ଲାଗି ଏଇଟା ବଛା ନିଛା ଚାଲିଛେ। 1.5 କିଲୋକେ 20 ଟଙ୍କା ଟମାଟୋ। ଓଜନ ନି ବି କରନ୍ ନା, ହେ ସାଙ୍ଗେ ବି ଦେଇଦେସନ୍। ତାକର୍ ହାତେ ଦେଲାଟା ବି କେଜିରୁ ଅଧିକା ପଛେ ଆସବାର୍, କମି ନି ଯେ। ଦେଖୁନ୍ ଏଇଟା କେତେ ବଡ଼ ମାର୍କେଟ। ଆଉ ଏଇଟା ମୁଇଁ ପଲେଇ ଆସିଲି ଅଙ୍ଗୁର କିଣବାର୍ ଲାଗି। ଖରାରେ ଟିକେ ଅଙ୍ଗୁର ଶସ୍ତା ହେଇଛେ। ଟାଉନ୍ ଟାଉନ୍ ଥି କିଣିଲେ ତ 100 ଟଙ୍କା ଅଛେ, ଇନେ ତ ଏଇଟା ମାର୍କେଟରେ ବୋଲିକରି 80 ଟଙ୍କାରେ ଦଉଛନ୍ ଇ ମାଉସୀ। ଦେଖୁନ୍ ଏଇଟା ଶାଗ ସବଜି ଆଡ଼େ, ଏଇଟା ସବେ ମାଖନ୍ ମାନେ କେନ୍ତା ଗୋଲ ଗୋଲଟା କିଣୁଛନ୍, ଶସ୍ତା ହେଇଛି ବୋଲିକରି। ଫାଇନାଲି ପଲେଇ ଆସିଲି ରେସନ୍ ଦୋକାନ ଆଡ଼େ। ରେସନ୍ ସାମାନ କିଛି ଆଣବାର୍ ଥିଲା, ହଲ୍ଦି, ତେଲ୍ କିଛି କିଛି। ତାରପରେ ଏଇଟା ଦେଖୁନ୍, ଗୋଟେ ମୁଇଁ ମାଣ୍ଡିଆର ନୂଆ ରେସିପି ଗୋଟେ ଷ୍ଟାର୍ଟ କଲି। ଏଥି ଦେଲି ମାଣ୍ଡିଆ ଆଉ ନୁନ୍, ସୋଢ଼ା ଆଉ ଗୁଡ଼ ଆର୍ 2 ଚାମଚ ଭଲିଆ ଅଟା ଦେଇଛେଁ। ଏଟାକେ ଗୁଲି ଗୁଲା ପକାମି ଆଉ ଅଟା ଗୁଲଗୁଲା ଯେନ୍ତା ଛନା ଯାଏସି ସେନ୍ତା ଏଖା ଛାନମି। ଦେଖୁନ୍, ଏଟା ଖୁରିରେ ରଖିଛେଁ ଗୁଲି ଗୁଲା କରି। ଇହାଦେ ଏଟା ପକଉଛେଁ ତେଲରେ, ଛାନି ଛୁନା ପକାସି। ଦେଖୁନ୍, ଏଟା କେତେ ସୁନ୍ଦର ହଉଛେ, ଗୋଲ ଗୋଲ ପୁରା ଅଟା ଗୁଲଗୁଲା ଭଲିଆ ହଉଛେ। ଲେକିନ୍ ଏଟା ମାଣ୍ଡିଆ ଗୁଲଗୁଲା ଏ, ମାଣ୍ଡିଆ ରେସିପି ଏ। ଏବେ ତ ଆର୍ ଆଗର୍ ଭଲିଆ ନି ଖାଇବାର୍ ନା ମାଣ୍ଡିଆକେ। ନି ହେଲେ ତ ଆଗ ଆମର୍ ପଶ୍ଚିମ ଓଡ଼ିଶା ଥି ପଖାଲ୍ ରାନ୍ଧି କରି ବି ଖଉଥିଲେ, ଆମେ ବି ଖେଇଛୁଁ ଛୁଆ ବେଲେ। ଇଟା ପଞ୍ଚାୟତ ନେ ଗଲା ବର୍ଷ ମିଲିଥିଲା ଇ ମାଣ୍ଡିଆ। ଏବେ ତ ଚାଷ୍ ବି ନି କରବାର୍ ନା।
କେନ୍ କେନ୍ ଆଡ଼େ କରୁଥିବେ ବି, ଆମର୍ ଇଆଡ଼େ ତ ବେଶୀ ନି କରବାର୍ ନ ଚାଷ୍, ମୁଇଁ ଆର୍ ନି ଦେଖବାର୍ ନ। ଦେଖୁନ୍, ଇଟା ପୁରା ଅଟା ଗୁଲଗୁଲା ଭଲିଆ ଦିଶୁଛେ, ମାଣ୍ଡିଆ ଗୁଲଗୁଲା। ଭଲ୍ ଲାଗଲା, ଟେଷ୍ଟ ବି ଭଲ୍ ଥିଲା। ଟମାଟୋ ଚଟନି ସଙ୍ଗେ ବାଟି ବୁଟା କରି ଖେଇଦେଲୁ ମାଣ୍ଡିଆ ଗୁଲଗୁଲାକେ ଦୁଇ ମା ଝି। ଏଇଟା ଛାନି ଛୁନା ପକାଲି। ଆର୍ ଟିକେ ଥିଲା ତାଲି ଯେ ଭଲ୍ ଲାଗୁଥିଲା। ଆମ ନିନି ତ ହେତେ ନି ଖେଇ, ମୁଇଁ ଖାଇଲି ଟିକେ। ଆର୍ ଇଟା ଆମର୍ ପାଖର୍ ଘରକେ ଟିକେ ଦେଲି, ନୂଆ ଜିନିଷ୍ ସେ ବୋଲିକରି ସେମାନେ ଖୁସ୍ ହେଇଯାଉଥିଲେ, ଭଲ୍ କଲେ ବୋଲି। ଦେଖ, ଫାଇନାଲି ଲୁକ୍ କେନ୍ତା ଦିଶୁଛେ ମାଣ୍ଡିଆ ଗୁଲଗୁଲା। ଦେଖୁନ୍, ଏଇଟା